ସୁବ୍ରତ କୁମାର ଦାଶ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢେଇ ପରିବାର। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ବନ୍ଦରରେ ଗତ ନଭେମ୍ବର 30 ତାରିଖ ଦିନ ଏମଭି ଦେବୀ ନାମକ ଏକ ଜାହାଜ ଇଣ୍ଡୋନେସିଆରୁ ପାରାଦ୍ୱୀପ ଅଭିମୁଖେ ଆସିଥିଲା, ଯେଉଁ ଜାହାଜରୁ 22 ପ୍ୟାକେଟ କୋକେନ ଜବତ ହେଇଥିଲା। ଏ କୋକେନର ହାରାହାରି ମୂଲ୍ୟ 220 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏହି ଘଟଣାରେ କଷ୍ଟମ ବିଭାଗ ଅଫ ଇଣ୍ଡିଆ ଏହାର ତଦନ୍ତ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନି। ଏ କୋକେନ କିଏ ଆଣିଥିଲା, ଏ କୋକେନ ପଛରେ କାହାର ହାତ ଅଛି, କୋଉ କୋଉ ପ୍ରଭାବଶାଳୀ ଲୋକ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଏ ଘଟଣାର କୌଣସି ନିଷ୍କର୍ଷ ନ ବାହାରିବା ଯୋଗୁଁ ମୁଁ ଆଜି ଏ ଘଟଣାକୁ ଜାତୀୟ ମାନବ ଅଧିକାର କମିଶନର ଏନଏଚଆରସିଙ୍କ ନିକଟରେ ଏହି ଘଟଣାର ଏକ ସ୍ପେଶାଲ ଟିମ୍ ତଦନ୍ତ କରି ମାନ୍ୟବର କମିଶନ ନିଜେ ଏହାକୁ ହସ୍ତକ୍ଷେପ କରି ତଦନ୍ତ କରନ୍ତୁ ଏବଂ ଏହି ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିପାରିବ। ଏହି ଘଟଣାରେ ମୁଁ କଷ୍ଟମ ବିଭାଗ ଅଫ ଇଣ୍ଡିଆ ଏବଂ Home Department of India, Home Department of ଓଡିଶାଙ୍କୁ ପକ୍ଷଭୁକ୍ତ କରିଛି। ମୁଁ ଆଶା ରଖିବି ନିହାତି ଭାବରେ ଇଏ ଘଟଣାକୁ ଗୁରୁତ୍ୱର ସହ ନେଇ ମାନ୍ୟବର କମିଶନଙ୍କ ଟିମ୍ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିପାରିବେ।